ନମସ୍କାର, କେ ନ୍ୟୁଜ୍ର ଗଣେଶ ଉବାଚ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି 29 ଅକ୍ଟୋବର, କାର୍ତ୍ତିକ କୃଷ୍ଣ ପଞ୍ଚମୀ। ପ୍ରଥମେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ଆମଦାନୀ ରପ୍ତାନୀ ବ୍ୟବସାୟରେ ମଧ୍ୟ ଲିପ୍ତ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି। ଆଜି ସେମାନେ ଟିକେ ଅଧିକ ଲାଭବାନ ହେବେ। ସେମାନଙ୍କ ବ୍ୟବସାୟ ପ୍ରତିଦ୍ୱନ୍ଦିତା ମୁକ୍ତ ହେଇ ସେମାନେ ପଡ଼ୋଶୀ ସମ୍ପର୍କରେ ଉନ୍ନତି ଆଣିପାରିବେ। ମନରେ ଖୁସି ମଧ୍ୟ ସୃଷ୍ଟି ହେବ। ସାଧାରଣ ବ୍ୟକ୍ତିବିଶେଷମାନେ ଗୃହ ମଧ୍ୟରେ ଅତି ସୌଖ୍ୟ ଏବଂ ଶୋଭନୀୟ ବାତାବରଣ ମଧ୍ୟ ସୃଷ୍ଟି ହେବ। ସେ ଦୃଷ୍ଟିରୁ ମେଷରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ସୁଖରେ କାଳାତିପାତ କରିବେ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ଏ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ମଧ୍ୟମ ଧରଣର ବିତିବ। ଯାହା ଚାପ ପୂର୍ବରୁ ଥିଲା ସେ ଚାପ ମୁକ୍ତ ହେବେ। ପରେ ପରେ ସେ ଉତ୍କଣ୍ଠାର ଦୂରୀଭୂତ ହେବ, ଅବସାନ ହେବ। ମନରେ ଆନନ୍ଦର ମଧ୍ୟ ଲହରୀ ସୃଷ୍ଟି ହେବ ବା ପରିବାର ମଧ୍ୟରେ କୌଣସି ଆତ୍ମୀୟ ସ୍ୱଜନଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଏ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନରେ ଗୋ ସେବା କରିପାରିବେ, ତେବେ ସର୍ବାଧିକ ଲାଭ ପ୍ରାପ୍ତ ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବିଶେଷ କରି ଯେଉଁମାନେ ବେସରକାରୀ କମ୍ପାନୀମାନଙ୍କରେ କର୍ମରତ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଦିଗରୁ ସେମାନେ ପ୍ରୋତ୍ସାହିତ ହୋଇପାରନ୍ତି। ସେମାନେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ଟିକେ ପ୍ରଶଂସାର ବା ପ୍ରିୟ ପାତ୍ର ହେବାର ସମ୍ଭାବନା ରହିଛି। ତାଙ୍କଠାରୁ ଟିକେ ଲାଭ ମଧ୍ୟ ଉଠାଇ ପାରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ମଧ୍ୟମରୁ ଉତ୍ତମ ବୋଲି ମନେ କରାଯାଇପାରେ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଅତି ସୁଖରେ କାଳାତିପାତ କରିବେ। କିଛି ଭ୍ରମଣର ଯୋଗ ସୃଷ୍ଟି ହୋଇପାରେ। କିଛି ଆମୋଦ ପ୍ରମୋଦ କାର୍ଯ୍ୟକ୍ରମରେ ନିଜକୁ ବିନିଯୋଗ କରିପାରନ୍ତି। କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ନିଜେ ଭାଗ ନେଇପାରନ୍ତି ଏବଂ କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷାନୁଷ୍ଠାନ ବା ବିଦ୍ୟାନୁଷ୍ଠାନ କିମ୍ବା କୌଣସି ପ୍ରକାରର ସଂଗଠନ ଦିଗରୁ କିଛି ଉତ୍ସାହିତ ହେଲା ଭଳି ବା ପୁରସ୍କୃତ ହେଲା ଭଳି ବା ସମ୍ମାନିତ ହେଲା ଭଳି କିଛି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଅତି ଉତ୍ସାହର ସହିତ କାଳାତିପାତ କରିବେ। ଯେଉଁମାନେ ବିଭିନ୍ନ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି, ବିଶେଷ କରି ଯେଉଁମାନେ ସରକାରୀ ବା ବେସରକାରୀ ଦପ୍ତରରେ ବା ବିଭିନ୍ନ ଧନ୍ଦାମୂଳକ ଅନୁଷ୍ଠାନରେ ନିଯୁକ୍ତ ଅଛନ୍ତି, ସେମାନେ ନିଜ କାର୍ଯ୍ୟ ଯୋଗୁଁ ପ୍ରଶଂସିତ ହେବେ ଏବଂ ନିଜ କାର୍ଯ୍ୟର ଉତ୍ଫସିତ ପ୍ରଶଂସା ପାଇ ମନରେ ଆନନ୍ଦ ସୃଷ୍ଟି ହେବ। ଯେଉଁମାନେ ସୂକ୍ଷ୍ମ କାରୁକାର୍ଯ୍ୟରେ ମଧ୍ୟ ଲିପ୍ତ ଅଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବାପେକ୍ଷା ଦିନଟି ଯଦିଓ ଟିକେ ଭଲରେ ବିତିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ସବୁଜ ବସ୍ତ୍ର ପରିଧାନ କରନ୍ତୁ ଏବଂ ବୁଦ୍ଧଙ୍କର ଏ ମନ୍ତ୍ର ଓମ୍ ଉଦ୍ବୁଦ୍ଧ ସ୍ପାଗ୍ନେ ପ୍ରତିଜାଗୃତି ହି ତ୍ୱମିଷ୍ଟପୂର୍ତ୍ତେ ସଂସୃଜେଥାମୟಂ ଚ ଅସ୍ମିନ୍ ସଦସ୍ତେ ଅଧ୍ୟୁତରସ୍ମିନ୍ ବିଶ୍ୱେ ଦେବା ଯଜମାନଶ୍ଚ ସୀଦତ, ଏ ମନ୍ତ୍ରଟିକୁ ଅନ୍ତତଃ ଶ୍ରଦ୍ଧାର ସହିତ ଯଦି 8 ଥର ମଧ୍ୟ ଉଚ୍ଚାରଣ କରିବେ, ନିଶ୍ଚିତ ଭାବେ ଏ ବ୍ୟସ୍ତ ବିବ୍ରତାରୁ ମୁକ୍ତ ହେବେ, ଜୀବନଟି ସୁଖୀ ହେବ। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନେ ଆଜି ନିଜକୁ କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନ ବା ଆଧ୍ୟାତ୍ମିକ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରନ୍ତି ଏବଂ ସେଥିରେ ଆପଣ ପୁରୋଧା ସାଜିପାରନ୍ତି। ଆପଣଙ୍କର ପୈତୃକ ସମ୍ପତ୍ତିରେ ମଧ୍ୟ ଯେଉଁ ବିବାଦ କିଛି ପୂର୍ବରୁ ଥିଲା, ତାହା ଦୂରୀଭୂତ ହେବ। ତୁଳରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ମନ ଆନନ୍ଦ ଓ ଉଲ୍ଲାସରେ ଖୁସିରେ ବିତାଇବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଏତେ ଭଲ କୁହାଯିବ ନାହିଁ। କିଛି କ୍ଷେତ୍ରରେ ଅଧିକ ଉଦ୍ୟମ ସତ୍ତ୍ୱେ ମଧ୍ୟ ସଫଳତା ଅତି କମ୍ ରହିବ ବା ଆଦୌ ରହିବ ନାହିଁ। ଏ ହତାଶ ଆପଣଙ୍କର ଯେହେତୁ ସ୍ଥାୟୀ ନୁହେଁ, ତେଣୁକରି ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆଗକୁ ନିଜକୁ ଟିକେ ସଜାଡ଼ି ନିଅନ୍ତୁ, ପ୍ରସ୍ତୁତ କରିଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ସଫଳତା ଆଣିଦେବ। ବିଛାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ୍କାନ୍ତି ସମପ୍ରଭମ କୁମାରಂ ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗମ ନମାମ୍ୟହମ୍। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ବିଶେଷ କରି ଯେଉଁମାନେ ଶିକ୍ଷାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଅଛନ୍ତି ବା ଧର୍ମାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଅଛନ୍ତି ବା ଆଧ୍ୟାତ୍ମିକ ପ୍ରକ୍ରିୟାରେ ନିଜକୁ ଲିପ୍ତ କରିଛନ୍ତି, ସେମାନେ ଆଜି ସର୍ବାଧିକ ଲାଭ ପାଇବେ।
ଇଂରାଜୀ ଶିକ୍ଷାନୁଷ୍ଠାନମାନଙ୍କରେ ବା ବିଦେଶୀ ଭାଷାଜନିତ ଶିକ୍ଷାନୁଷ୍ଠାନମାନଙ୍କରେ ନିଜକୁ ଲିପ୍ତ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ଏତେ ଭଲ ନ ରହିପାରେ। ଏ ସମସ୍ୟାକୁ ଦୂର କରିବା ପାଇଁ ଗୋଟିଏ ମନ୍ତ୍ର, ମନ୍ତ୍ରଟି ହେଲା ଓମ୍ ବ୍ରୁମ୍ ବୃହସ୍ପତେ ନମଃ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲରେ ବିତିବ। ରବି ଶୁକ୍ର ଯୋଗ ବିଦ୍ୟା ଅଧ୍ୟୟନରେ ସାହାଯ୍ୟ କରିବ। ବିଶେଷ କରି ବିଦ୍ୟାର୍ଥୀମାନେ ନିଜ ନିଜ ବିଦ୍ୟାର ସଫଳତାର କାହାଣୀ ଅନ୍ୟମାନଙ୍କ ପାଖରେ ବର୍ଣ୍ଣନା କରିପାରିବେ। ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ସେମାନେ ଶିକ୍ଷକ ବା ଗୁରୁବର୍ଗୀୟ ଲୋକମାନଙ୍କ ଠାରୁ ଶୁଭାଶୀର୍ବାଦ ପାଇବେ ଏବଂ କିଛି ଲୋକ ତ ସମ୍ମାନିତ ହେବା ବା ପୁରସ୍କୃତ ହେବା ଭଳି କିଛି ସମ୍ଭାବନା ମଧ୍ୟ ରହିଛି। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ଭ୍ରମଣର ଯୋଗ ହୋଇପାରେ। କିଛି ଅଳ୍ପ ଦୂରକୁ ଯାତ୍ରା କରିପାରନ୍ତି। କିଛି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆପଣଙ୍କ ମିଳାମିଶା ହୋଇପାରେ। ଦିନର ଶେଷ ଭାଗରେ କିଛି ଅପ୍ରୀତିକର ପରିସ୍ଥିତିକୁ ଆପଣ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। କିଛି ଅପ୍ରୀତିକର ପରିସ୍ଥିତି ଏମିତି ହେବ ଯେଉଁଥିରେ ଆପଣ ସମାଲୋଚିତ ହେବେ ବା ଶରବ୍ୟର ଶିକାର ହୋଇପାରନ୍ତି। ସେଥିପାଇଁ ଅଯଥା ଆରୋପ ଠାରୁ, ଅଯଥା ଆକ୍ଷେପ ଠାରୁ ଦୂରେଇବା ପାଇଁ ଆପଣ ନିଜ ବାକ୍ ନିୟନ୍ତ୍ରଣ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ କାର୍ଯ୍ୟରେ ଆପଣ ସଫଳ ହେବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ଏ ବ୍ୟକ୍ତିବିଶେଷମାନେ ନିଜର ଦୈନନ୍ଦିନ କାର୍ଯ୍ୟକଳାପ ଅନୁସାରେ ବିତେଇବେ। କିଛି ପ୍ରତିଦ୍ୱନ୍ଦ୍ୱୀମାନଙ୍କର ବିରୁଦ୍ଧାଭାବ ଯୋଗୁଁ ଗୋଡ଼ ଟିକେ ପଛରୁ ଟାଣିଦେଲା ଭଳି ମନେ ହେବ, ଟିକେ ପଛକୁ ହଟିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବା କିଛି କାର୍ଯ୍ୟରେ ସ୍ଥାଣୁ ଅବସ୍ଥା ବା ସ୍ଥଗିତାବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ। ଏ ହତାଶ ଏବଂ ନିରାଶ ଭାବକୁ ଦୂର କରିବା ପାଇଁ ସ୍ୟାଫ୍ରନ୍ ବା କେଶରକୁ ଚନ୍ଦନ ସହିତ ଘୋରି ଦେବଙ୍କୁ ଅର୍ପଣ କରି ନିଜେ ମଧ୍ୟ ନାଭିରେ ଯଦି କିଛି ଅଳ୍ପ ତିଳକ ନେବେ, ନିଶ୍ଚିତ ଭାବେ ତାର ଲାଭ ପାଇବେ।